ବାଲିଯାତ୍ରା।
ତ ଏଇ ଜିନିଷଟା କ'ଣ କମେଣ୍ଟରେ ନିଶ୍ଚିତ ଜଣେଇବ। ତ ଆମେ ଜାଣିପାରୁନୁ କେମିତି, କାହିଁକି ନା ଆମେ
ହେଇଗଲା। ଆଉ ଭାଇ, ଭିଡ଼ିଓ କଲିଂ କରୁଛ? ହ୍ୟାଲୋ, ହାଏ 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 ଭାଇ, ଦେଖ ଭଲ ଭଲ ଜିନିଷ।
ତ ଭାଇ କହୁଛନ୍ତି ବଢ଼ିଆ, ବହୁତ ଭଲ ଭଲ ଜିନିଷ ମିଳୁଛି। ତ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ରେଟ୍ ବି ବହୁତ ଭଲ ଭଲ ମିଳିବ। ତ ଆସିକି ଦେଖନ୍ତୁ, କିଣନ୍ତୁ।
ନେପାଳୀ ଆଇଟମ୍ ସବୁଠୁ ଏକ ନମ୍ବର।
ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଆଜି ହେଲା 9 ତାରିଖ। ତ ଆପଣମାନେ ଯେମିତି ଜାଣିଛନ୍ତି, 15ରୁ ଆମର ଏସିଆ ମହାଦେଶର ସର୍ବବୃହତ ଯାତ୍ରା ଆରମ୍ଭ ହୋଇଯାଉଛି, ବାଲିଯାତ୍ରା। ତ ଆଜି ଯିବା ସେଠି, ଦେଖିବା କେମିତି କ'ଣ, କେତେ ବାଟ କାମ ଗଲାଣି, କ'ଣ କ'ଣ ପଡ଼ିଆରେ ସବୁ ପଡ଼ିଲାଣି, ଟୋଟାଲି ଆଜି ଏ ଭିଡ଼ିଓରେ ଦେଖିବା। ତ ଏ ବର୍ଷ ବହୁତ ସାରା ନ୍ୟୁ ନ୍ୟୁ ୟୁନିକ୍ ସବୁ ଜିନିଷ ହେଉଛି ବାଲିଯାତ୍ରାରେ। ନୂଆ ନୂଆ ସବୁ କାମ ବି, ତୋରଣ ସବୁ ହେଉଛି। କେତେଟା, ନଅଟା ନା କେଇଟା ଗେଟ୍, ନଅଟା ପୁରା ତୋରଣ, ପୁରା ୟୁନିକ୍ ୟୁନିକ୍ ହେବ ଏ ବର୍ଷ। ତ ସେଠିକି ଯିବା, କାମ କେତେ ବାଟ ଗଲାଣି, କ'ଣ ଗଲାଣି, ସବୁ ଏ ଭିଡ଼ିଓରେ କଭର୍ କରିବା। ତ ଚାଲନ୍ତୁ ଯିବା ସେଠି ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା ଆଉ କେତେ ବାଟ କାମ ଗଲାଣି, କ'ଣ ଗଲାଣି। ଆଉ ତ ଚାଲନ୍ତୁ ଯିବା। ତ ଏଠି ଦେଖିବା ଯେ କିଶନ ଅଛି। ତ କିଶନର ମୋର ଯାଉଛୁ। ତ ସେଠିକି ଗଲା ପରେ ଆଉ ଗୋଟେ ସାଙ୍ଗ ଆସିବାର ଅଛି। ଯଦି ଆସିଲା ତ ସବୁ ମିଶି ମାସି ବୁଲିବା ଆଉ ଆପଣମାନଙ୍କୁ ଦେଖିବା କେମିତି କ'ଣ ହେଉଛି। ସେଠି ବି ଆଜି କ'ଣ ଶୀତ ବସ୍ତ୍ର, ଆଜି କ'ଣ ହେଇଗଲାଣି, କେତେ ଦିନ ହେଲାଣି ଶୀତ ବସ୍ତ୍ର ପଡ଼ିଛି। ତ ସେଠି ଗଲେ ଦେଖିବା, ଯଦି ହେବ ଟାଇମ୍ ହେବ ସେଠି ବି ଯିବା, ଦେଖେଇଦେବା ଆପଣମାନଙ୍କୁ ଆଉ ଶୀତ ବସ୍ତ୍ର କେମିତି କ'ଣ ପଡ଼ିଛି, କ'ଣ ରେଟ୍ ଅଛି, କ'ଣ ନାହିଁ, ସବୁ ଦେଖେଇଦେବା ଭିଡ଼ିଓରେ। ଆଉ ତ ଆଗକୁ ଦେଖୁଥାନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି ସବୁ। ବାଟରେ ଯାଉଥିଲୁ ତ ବାଟରେ ଏବେ ଟିକେ ଅଟକିଛୁ, ଆଖୁ ରସ ପିଇ ଦେଇଯିବା। ତ ଆଖୁ ରସ ପିଇ ସାରିବା, ତାପରେ ବାହାରିବା ଏଠୁ। ତାପରେ ସେଠିକି ଗଲେ ଆପଣମାନଙ୍କୁ ଦେଖିବା କେମିତି କ'ଣ ହେଉଛି, କ'ଣ ନାହିଁ, କାମ କେତେ ବାଟ ଗଲାଣି, କ'ଣ ନାହିଁ। ବାଟରେ ଶୀତ ବସ୍ତ୍ର ବି ପଡ଼ିଛି, ସେଟା ବି ଦେଖିବା। ତ ଯିବା, ତ ଦେଖିବା ତ ଆଖୁ ରସ ଆସିଗଲା, ଆଖୁ ରସ ଟିକେ ପିଇବା, ତାପରେ ବାହାରିବା ସେଠିକି। ଆଉ
ଫୋନ୍ କରୁଛି କଣ? ଏବେ ବାଲିଯାତ୍ରା ପଡ଼ିଆ ବା।
ଏ ବର୍ଷ ବହୁତ ୟୁନିକ୍ ୟୁନିକ୍ ଜିନିଷ ହେଉଛି। ଏ ବର୍ଷ ଆଉ ନେଟୱାର୍କର ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଟାୱାର ବି ସବୁ ବସିଛି। ଦେଖିବା ଯେ ପଛରେ ଗୋଟେ ଟାୱାର ବହିଛି, ତ ସେପଟରେ ଆଉ ଗୋଟେ ଟାୱାର ବହିଛି, ତ ଆଗକୁ ଆଉ ଟାୱାର ବସିଛି। ଆମେ ତ ତଳ ପଡ଼ିଆକୁ ପଳେଇ ଆଇଲୁଣୁ। ତ ଉପର ପଡ଼ିଆ ଆଡ଼େ ଟାୱାର ବହୁତ ସାରା ବସିଛି। ଏପଟରେ ଦୁଇଟା, ତଳ ପଡ଼ିଆରେ ଦୁଇଟା ଟାୱାର ବସିଛି। ତ ଏ ବର୍ଷ ନେଟୱାର୍କର କିଛି ପ୍ରୋବ୍ଲେମ୍ ହେବନି। ତ କାମ ପ୍ରାୟ ଅଧା ଅଧି ହେଇଗଲାଣି ସବୁଠି। ପ୍ରାୟ ଯେତିକି ଦୋକାନ ପଡ଼ିବ ସବୁ ବାଉଁଶ ଫାଉଁଶ ବନ୍ଧାବନ୍ଧି ହେଇଗଲାଣି। ଆଉ ଏପଟରେ ଗୋଟେ ତୋରଣ ବି ପ୍ରାୟ ସବୁ ହେଇଗଲାଣି। ଏପଟେ ଗୋଟେ ଡଙ୍ଗାର ବି ତିଆରି ହେଉଛି, କ'ଣ ହେଉଛି ସେଟା ଅଧା କାମ ହେଇଛି, ତ ଜଣାପଡ଼ୁନି। ତ ପୁରା କାମ ହେଇଗଲେ ଜଣାପଡ଼ିବ। ତ ଏପଟରେ ସବୁ ଦେଖିପାରୁଥିବେ, ଟାୱାର ସବୁ ବସିଗଲାଣି। ତ ଭିଡ଼ିଓ ସେମିତି ଦେଖୁଥାନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଜାଣିବେ ଆଉ କ'ଣ ସବୁ ହେଇଗଲାଣି, ସବୁ ଏ ଭିଡ଼ିଓରେ ଦେଖିବେ। ତ ଆପଣମାନଙ୍କୁ ଦେଖାଉଛୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି କ'ଣଟା ହେଉଛି ତ କିଛି ଜଣାପଡ଼ୁନି। ତ ଟୋଟାଲି କାମଟା କମ୍ପ୍ଲିଟ୍ ପରେ ଜଣାପଡ଼ିବ ଆକ୍ଚୁଆଲି ଏଇଟା କ'ଣ। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ ଏଇଟା କ'ଣ। ଏପଟରେ ସବୁ ଦେଖିବା ତ କାମ ସବୁ କେଉଁ କେତେ ବାଟରେ ପହଞ୍ଚିଲାଣି। ତ ସବୁ ବାଉଁଶ ଫାଉଁଶ ଫିଟିଙ୍ଗ ଫାଟିଙ୍ଗ ସବୁ ସରିଲାଣି। ଏପଟରେ ଲାଇନ୍ କାମ ସବୁ ଚାଲିଛି। ତ ଏ ବର୍ଷ ସେଫ୍ଟିକୁ ବହୁତ ଧ୍ୟାନ ଦିଆହେଉଛି। ତ ଦେଖିବା ତ ଲାଇନ୍ କାମ ଚାଲିଛି, ସେପଟରେ ଟାୱାର ବସିସାରିଲାଣି, ଏପଟରେ ଆଗରେ ବି ଆଉ ସବୁ ଟାୱାର ବସିସାରିଲାଣି। ତ ଏ ବର୍ଷ ନେଟୱାର୍କର ପ୍ରୋବ୍ଲେମ୍ କିଛି ବି ରହିବନି। ପ୍ରାୟ ସବୁ ଦୋକାନ ତ ସବୁ ପଡ଼ିଗଲାଣି, ବାଉଁଶ ସବୁ ବନ୍ଧାବନ୍ଧି ହେଇଗଲାଣି। ଏଇଠି କିଛିଟା ଦୋକାନ ପଡ଼ିନି, ଫାଙ୍କା ଅଛି। ଏଇ 2-3 ଦିନ ଭିତରେ ପଡ଼ିଯିବ, କାହିଁକିନା 15 ତାରିଖଠୁ ଯାତ୍ରା ପଡ଼ିଆ ଆରମ୍ଭ ହେଇଯିବ, ବାଲିଯାତ୍ରା ଆରମ୍ଭ ହେଇଯିବ। ତ ସେଥିପାଇଁ 15 ତାରିଖ ପୂର୍ବରୁ ହିଁ ସବୁ ରେଡ଼ି ହେଇଯିବ। ଏଠି ଦେଖିବା ଦୋଳି ପାଇଁ ସବୁ ଜିନିଷ ଆସିଯାଇଛି, କାମ ସବୁ ଚାଲିଛି, ଫିଟିଙ୍ଗ ଫିଟିଙ୍ଗ ଚାଲିଛି। ଏପଟରେ ଦୋଳିର ସବୁ ଜିନିଷ ଥୁଆ ହେଇଛି। ତ ଆଜି ଏଇ 2-3 ଦିନ ଭିତରେ ସବୁ ଫିଟିଙ୍ଗ ହେଇଯିବ। ତ ଫିଟିଙ୍ଗ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ। ତ ଦେଖିବେ ଆପଣ ଆଗକୁ ଭିଡ଼ିଓ ଦେଖିବେ। ଆଉ ତ ଏପଟରେ ଦେଖିବା ତ ଆ ଭିତରେ ବି ବାଲିଯାତ୍ରା ଟାଇମ୍ରେ ଲାଇଟ୍ ସବୁ ଏମିତି ଦିଆହେଇଥାଏ, ବଢ଼ିଆ ଲାଗେ। ଗଛରେ ସବୁ ଲାଇଟ୍ ରୋଲିଂ ସବୁ ଦିଆ ହୁଏ। ଆଉ ଇଏ ଗୋଟେ ତୋରଣ ହେଇଛି ଆମର, ଏଇଟା ବାରବାଟୀ ଦୁର୍ଗ ଭଳିଆ ତୋରଣ ହେଇଛି। ତ ଦେଖିବା ସିଏ ବାରବାଟୀ ଦୁର୍ଗ ଭଳିଆ ତୋରଣ ହେଇଛି। ଆଉ ଏପଟରେ ବି ସେଇ ବାରବାଟୀ ଭଳିଆ ହେଇଛି, କ'ଣ ହେଇଛି। ତ ସବୁ କାମ କମ୍ପ୍ଲିଟ୍ ସରିଲା ପରେ ହିଁ ଜଣାପଡ଼ିବ କେଉଁଠି କ'ଣ ହେଉଛି କ'ଣ ନାହିଁ। ତ ଏବେ ତ କାମ ସବୁ ଅଧା ଅଧି ହେଇଛି, କିଛି ଜାଣି ହେଉନି ଠିକ୍ରେ। ତ ଏଠି ଦେଖିପାରୁଥିବେ ଗୋଟେ ଟାୱାର ବହିଛି। ତ ନେଟୱାର୍କର ଇସ୍ୟୁ ଯେମିତି ନ ହଉ, ସେଥିପାଇଁ ସବୁ ଟାୱାରର ବ୍ୟବସ୍ଥା କରାଯାଇଛି। ତ ପ୍ରାୟ ଦୋକାନ ପଡ଼ିନି, ଖାଲି ବାସ୍ ବାଉଁଶ ବନ୍ଧା ହେଇଛି। କିଛିଟା ଦୋକାନ ଖାଲି ହେଇଯାଇଛି, ନହେଲେ ଆଉ ସବୁ ବାଉଁଶ ବନ୍ଧା ହେଉଛି। ପ୍ଲଟିଂ ସବୁ ଫାଙ୍କା ଅଛି, ଦୋକାନ ପଡ଼ିନି। ଏଇ 2-3 ଦିନ ଭିତରେ ପଡ଼ିଯିବ। ତ ଦୋକାନ ସବୁ ପଡ଼ି ସାରିଲା ପରେ ଆପଣ ଭିଡ଼ିଓରେ ଦେଖିବେ। ଆଉ ତ ବାଲିଯାତ୍ରା ପଡ଼ିଆରୁ ପଳେଇ ଆଇଲୁ, କାହିଁକିନା ଟୋଟାଲ୍ ତ ସବୁ ଦୋକାନ ବଜାର ପଡ଼ିନି, ଅଧା ଅଧି ଅଳ୍ପ ଅଳ୍ପ ପଡ଼ିଛି। କିଛିଟା ଦୋକାନର ବାଉଁଶ ଅଧା ବନ୍ଧା ହେଇଛି, କିଛିଟା ଦୋକାନର ପାଲ ଫାଲ ବନ୍ଧା ହେଇଗଲାଣି। ତ ପ୍ରାୟ ସବୁ କାମ ସରିନି। ଦୋଳି ବି ଅଳ୍ପ ଲାଗିଛି। ଦୋଳି ଏ ବର୍ଷ ବି ବହୁତ ଲାଗିବାର ଅଛି, ଅଳ୍ପ ଦୋଳି ଲାଗିଛି। ତ ଆଉ 2-3 ଦିନ ଗଲେ ଟୋଟାଲ୍ ସବୁ ପଡ଼ିଯିବ। ଆଉ 2-3 ଦିନ ଗଲେ ଆଉ ଥରେ ଆସିବା, କଭର କରିବା ବାଲିଯାତ୍ରା ପଡ଼ିଆ। ତ ଆଗକୁ ଦେଖିବେ ଆଉ। ତ ଏବେ ଯିବା ଶୀତ ବସ୍ତ୍ର ଦେଖିବା। ଶୀତ ବସ୍ତ୍ର କଟକରେ ପଡ଼ିଛି। ଶୀତ ଯେହେତୁ ଓଡ଼ିଶାକୁ ଆସିଗଲାଣି, ତା ପାଇଁ କଟକରେ ଜାଣିଥିବେ ଆପଣମାନେ, ସବୁ ବର୍ଷ ଶୀତ ବସ୍ତ୍ର ପଡ଼େ। ତ ମାତ୍ର ବାଲିଯାତ୍ରା ପଡ଼ିଆଠାରୁ 2 କିଲୋମିଟର ଦୂରରେ। ତ ଏବେ ଆମେ ଯିବା ସେଠିକି, ବାଲିଯାତ୍ରା ପଡ଼ିଆ ହେଇକି ସେଠିକି ଯାଉଛୁ। ତ କିଶନ ମୋର ଯାଉଛୁ, ଆଉ ସେଠି ଗଲେ ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ। ପହଞ୍ଚିଗଲୁ। ତ ଆପଣମାନଙ୍କୁ ଭିତରକୁ ଯାଇ ଦେଖେଇବି କେମିତି କ'ଣ ପ୍ରାଇସ୍ ଅଛି, ରେଟ୍ କେମିତି କ'ଣ ଅଛି, ସବୁ ଏ ଭିଡ଼ିଓରେ ଦେଖିବେ। ତ ଭିତରକୁ ଯାଇ ଦେଖାଉଛି କେମିତି କ'ଣ ରେଟ୍ ଅଛି, କ'ଣ ନାହିଁ, ଜିନିଷ ବି କେମିତି କ'ଣ ମିଳୁଛି, ସବୁ ଏ ଭିଡ଼ିଓରେ କଭର କରିବା। ତ ଚାଲନ୍ତୁ ଯିବା, ଭିତରକୁ ଯାଇ ଦେଖାଉଛି ଆଉ।
ହେଇଗଲା। ଆଉ ଭାଇ, ଭିଡ଼ିଓ କଲିଂ କରୁଛ? ହ୍ୟାଲୋ, ହାଏ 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 ଭାଇ, ଦେଖ ଭଲ ଭଲ ଜିନିଷ।
ତ ଭାଇ କହୁଛନ୍ତି ବଢ଼ିଆ, ବହୁତ ଭଲ ଭଲ ଜିନିଷ ମିଳୁଛି। ତ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ରେଟ୍ ବି ବହୁତ ଭଲ ଭଲ ମିଳିବ। ତ ଆସିକି ଦେଖନ୍ତୁ, କିଣନ୍ତୁ।
ନେପାଳୀ ଆଇଟମ୍ ସବୁଠୁ ଏକ ନମ୍ବର, ଭଲ ଭଲ ଜିନିଷ ଆସିଛି ଏ ବର୍ଷ।
ତ ନେପାଳୀ ଆଇଟମ୍ ସବୁ ମିଳୁଛି। ତ ଦେଖିବା ଟିକେ।
ଆସ ନବ, ନୂଆ ନୂଆ ଆଇଟମ୍ ଆସିଛି, ଭଲ ଭଲ ଆଇଟମ୍ ଆସିଛି, ହେଲା, ଆସ ନବ।
କ'ଣ କୁହ ଭାଇ?
କଣ କହିବୁ, ପ୍ରତିବର୍ଷ ତ ଆସୁ ଆଜ୍ଞା ଅଫର ପାଇଁ। ଆପଣ ଅଫର ମିଳୁଛି 3 ମାସ।
ତ 3 ମାସ ଏବେ ତ
ଅଫର ମିଳୁଛି ଆପଣଙ୍କୁ। ସୋରୁମରୁ ଆଣିବେ ତ ଅଧିକା ରେଟ୍ ଦେଇକିରି ଆପଣମାନେ ହିଁ ଲସ୍ରେ ପଡ଼ିବେ। ଏଠି ଆମେ ଆସୁଛୁ 3 ମାସ ବହୁତ ବର୍ଷ।
ଇଏ ଏବେ କେଉଁ ମାସ ଯାଏଁ ପଡ଼ିବ, ଜାନୁଆରୀ ନା ଫେବୃଆରୀ?
ଇଏ ବର୍ତ୍ତମାନ ଜାନୁଆରୀ 25 ପର୍ଯ୍ୟନ୍ତ ରହିବ ମାର୍କେଟ।
ତ ଏବେ ଜାନୁଆରୀ 25 ଯାଏଁ ରହିବ। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ତ ପ୍ରାଇସ୍ ବି ବହୁତ ଭଲ ରହିବ। ତ ଆସିକି ନିଅନ୍ତୁ।
ପ୍ରାଇସ୍ ଆପଣଙ୍କୁ ବହୁତ ଭଲ ଅଛି, କାହିଁକିନା ସୋରୁମରେ ଯୋଉ ଜିନିଷ 4000 କିଣିବେ, ଏଠି 2500ରେ ମିଳିବ, 2200ରେ ମିଳିବ।
ତ ସବୁ ପ୍ରାୟ ଶୀତର ଯେତିକ ବି ଜିନିଷ ସବୁ ମିଳିଯାଉଛି। ତ ଆସନ୍ତୁ।
ସବୁ ଛୋଟ ଛୋଟ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ।
ତ ସବୁ ମିଳିଯାଉଛି। ତ ଆସନ୍ତୁ, ଭିଜିଟ୍ କର।
ଭଲ ପ୍ରାଇସ୍ ଅଛି ଆମର।
ତ ଦେଖିବା ତ ଏଠି ଆମ କିଶନ ଆମର ହୁଡି ଗୋଟେ ଦେଖୁଛି। ତ କେତେ କ'ଣ ପ୍ରାଇସ୍ ଅଛି ଦେଖିବା।
ଭାଇ, ଏଇଟା ହୁଡି ପ୍ରାଇସ୍ ଟା କହିଦିଅ, ଏଇଟା କହିଦିଅ ତମେ ଟିକେ। भाई, बोल दो, रुको। ये वाला कितना आता है? ये वाला, ये वाला?
ये वाला कितना आता है?
790।
700।
790।
ତ ଏ ଦେଖିବା ତ ଏଇଭଳିଆ ହୁଡି 790 ଟଙ୍କା ଆସିଛି। ତ ପ୍ରାୟ ଶୀତର ଯେତିକ ସବୁ ବସ୍ତ୍ର ସବୁ ମିଳିଯାଉଛି। ଏବେ ଜାନୁଆରୀ 25 ଯାଏଁ ତ ଦୋକାନ ପଡ଼ିବ। ତ ଆସନ୍ତୁ, ଭିଜିଟ୍ କରିକି ଦେଖିକି ନିଅନ୍ତୁ।
ଅଛି?
ସେ ଗୋଟେ ଆଗରେ ଗୋଟେ ମାଉସୀ ଅଛନ୍ତି, ସେ କହୁଛନ୍ତି, "ଆରେ ବ୍ଲଗିଂ पे कुछ बोलो।" ତ ଏଠି ପ୍ରତିବର୍ଷ ତ ଦୋକାନ ପଡ଼େ। ଏଠି ବହୁତ ସାରା ଦୋକାନ ପଡ଼ିଛି। ଦେଖିବା ଇଏ ଜାନୁଆରୀ 25 ଯାଏଁ ଏ ଦୋକାନ ପଡ଼ିବ। ତ ଆସିକି ଭିଜିଟ୍ କରନ୍ତୁ। ତ ଆମେ ବି ସେ ଗୋଟେ ଦୋକାନରେ ଦେଖୁଥିଲୁ।
ପ୍ରାଇସ୍
ତ ବହୁତ ବଢ଼ିଆ ପ୍ରାଇସ୍ ଅଛି, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଦେଖିବା ତ ଶୀତର ସବୁ ଜିନିଷ ପ୍ରାୟ ମିଳିଯାଉଛି, ସବୁ ଜିନିଷ। ତ ରେଟ୍ ବି ବଢ଼ିଆ ଠିକ୍ଠାକ୍ ରହୁଛି। ତ ଆସିକି ଭିଜିଟ୍ କରିକି ଦେଖିକି ନିଅନ୍ତୁ। ତ କିଶନ ଦେଖିବା ତ କିଶନ ସେଠି ପ୍ରାଇସ୍ ପଚାରିଥିଲା। ତ ବହୁତ ବଢ଼ିଆ ପ୍ରାଇସ୍ ଅଛି। ତା ପାଇଁ ସେ ଗୋଟେ ହୁଡ଼ି ଦେଖୁଥିଲା, କିନ୍ତୁ ତାର ଯେଉଁ ସେ ଯେଉଁ ଟାଇପ୍ର ଦେଖିଲେ ସେଇ ଟାଇପ୍ର ତାର ଥିଲା ବୋଲି ସେ ଆଉ କିଣିଲାନି। ତ ସେଥିପାଇଁ ନହେଲେ ସେ ଗୋଟେ ନେଇଥାନ୍ତା ହୁଡ଼ି। ତ ସେ ଗୋଟେ ଅଲଗା ଷ୍ଟାଇଲ୍ର ଖୋଜୁଥିଲା, ତ ମିଳିଲାନି। ତ ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ବଢ଼ିଆ ହୁଡ଼ି ମିଳୁଛି। ଆଉ ଛୋଟ ଛୁଆଙ୍କର ଟୋପି, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପାଇଁ ସବୁ ପ୍ରାୟ ସବୁ ଇଏର ମିଳିଯାଉଛି। ତ ଆସନ୍ତୁ, ଦେଖନ୍ତୁ। ତ ଦେଖିପାରୁଥିବେ, ତ ପ୍ରାୟ ସବୁ ମିଳିଯାଉଛି। ଦେଖିବା ତ ଏଠି ବହୁତ ଡିଜାଇନର ଟୋପି ବି ସବୁ ମିଳିଯାଉଛି। ତ ରେଟ୍ ତ ସବୁ ବହୁତ ବଢ଼ିଆ ଅଛି। ଆମେ ସେଠି ପଚାରିଲୁ। ତ ସବୁ ଦୋକାନରେ ତ ପଚାରି ହେବନି। ସବୁ ଦୋକାନରେ ପଚାରିକି ଭିଡ଼ିଓ ବନେଇଲା ବେଳକୁ ଭିଡ଼ିଓ ପୁରା ବହୁତ ଲଙ୍ଗ୍ ହେଇଯିବ। ତ ପ୍ରାୟ ଗୋଟେ ଦୋକାନ ପଚାରିଦେଲେ ରେଟ୍ ଜଣାପଡ଼ିଯିବ, ମାନେ କେମିତି କ'ଣ ରେଟ୍ ରହୁଛି। ତ ଆଙ୍କର ପ୍ରାୟ ସମସ୍ତଙ୍କର ସେମ୍ ରେଟ୍ ହିଁ ରୁହେ। ତ ଆପଣମାନେ ଆସିକି ଭିଜିଟ୍ କଲେ ହିଁ ଜାଣିପାରିବେ। ତ ଏଠି ପ୍ରତିବର୍ଷ ପଡ଼େ। ଆଉ ଆଗକୁ ତ ବାଲିଯାତ୍ରା ଭିଡ଼ିଓ ଆସିବ, ଦେଖିବେ ଆପଣ, ଟୋଟାଲି କଭର୍ କରିକି ଦେଖିବେ। ତ ଏଇଟା ଆମର ବାଲିଯାତ୍ରା ପଡ଼ିଆ କତିରୁ 2 କିଲୋମିଟର ଦୂରରେ ହିଁ ପଡ଼ୁଛି।
ତ ଆସିକି ଭିଜିଟ୍ କରନ୍ତୁ, ଦେଖିପାରିବେ ବହୁତ ବଢ଼ିଆ ରେଟ୍ରେ ମିଳୁଛି। ତ ଆସିକି ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଆଉ କେମିତି କ'ଣ ରେଟ୍ ରହୁଛି। ତ ଆମେମାନେ ବାସ୍ ଆସିଥିଲୁ ଆପଣମାନଙ୍କୁ ଦେଖିବାକୁ। ଆଉ ଯଦି ବି କିଶନ ଯେଉଁ ଭଳିଆ ଖୋଜୁଥିଲା, ଯଦି ସେଇଭଳିଆ ମିଳିଥାନ୍ତା ତ ଗୋଟେ ନେଇଥାନ୍ତୁ। ତ ସେଇଭଳିଆ କିଛି ମିଳିଲାନି, ତ ସେଥିପାଇଁ ଆଉ ଆଜି କିଛି କିଣିଲୁନି। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ଆମେ ତ ଆସିକି ଦେଖିକି ବୁଲିକି ଗଲୁ। ତ ଆଉ କୋଉଦିନ ଗୋଟେ ରାତିରେ ଆସିକି। ତ ଫାଇନାଲି ଭିତରୁ ବୁଲି ଦେଇକି ପଳେଇ ଆଇଲୁ। ତ ରେଟ୍ ବହୁତ ବଢ଼ିଆ, ଠିକ୍ଠାକ୍ ରେଟ୍ ଅଛି। ତ ଆପଣମାନେ ବି ଆସିକି କେବେ ଭିଜିଟ୍ କରିକି ଯାଆନ୍ତୁ। ଏବେ ଜାନୁଆରୀ 25 ତାରିଖ ଯାଏଁ ପଡ଼ିବ। ତ ବହୁତ ଲଙ୍ଗ୍ ଟାଇମ୍ ଏଠି ପଡ଼େ, ଶୀତ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ପଡ଼େ। ତ ଆମେ ବି ଯାଇଥିଲୁ, ଭିତରେ ଦେଖିଲୁ। ତ କିଶନର ବି ଗୋଟେ ଦେଖିଲା, ପସନ୍ଦ ଆଇଲା, କିନ୍ତୁ ସେଇ ଟାଇପ୍ର ତାର ଅଛି ବୋଲି ସେ କିଣିଲାନି। ତ ଦେଖିବା, ପୁଣି ଆସିକି ମଝିରେ କୋଉଦିନ ଭିଜିଟ୍ କରିବା। ତ ଆମେ ବି ଯେବେ ବି ଆସିବା, ଆପଣମାନଙ୍କୁ ବ୍ଲଗିଂରେ ଆମେ ଦେଖେଇବୁ। ତ ଫାଇନାଲି ଘରକୁ ପଳେଇ ଆଇଲୁ କିଶନ ମୋର। ଆଉ ବାଲିଯାତ୍ରା ପଡ଼ିଆରେ ତ ବେଶୀ କିଛି ହେଇନି ଏପର୍ଯ୍ୟନ୍ତ କାମ, ପ୍ରାୟ ପ୍ଲଟିଂ ସବୁ ଫାଙ୍କା ଅଛି। ଗୋଟା ଗୋଟା କେଉଁଠି କାମ ହେଇଛି, ସବୁ ପ୍ଲଟିଂ ଫାଙ୍କା ଅଛି। ଏଇ 2-3 ଦିନ ଭିତରେ ସବୁ କାମ ହେଇଯିବ, ସବୁ କଭର ହେଇଯିବ। ଆଉ ବାକି ରହିଲା ସେଠିକି ଯେଉଁ ଯାଇଥିଲୁ, ଆମର ଯେଉଁ ଶୀତକାଳୀନ ବସ୍ତ୍ର ଯେଉଁଠି ମିଳୁଛି, ସେଠି ବହୁତ କପଡ଼ା ତ ବହୁତ ବଢ଼ିଆ ଥିଲା, ସ୍ମୁଥ୍ ଥିଲା, ଆଉ ରେଟ୍ ବି ସେମିତି ଠିକ୍ଠାକ୍ ଥିଲା। ଆଉ ଆପଣମାନେ ବି ଯଦି ଯାଆନ୍ତି, ଭିଜିଟ୍ କରିକି ଦେଖିବେ ରେଟ୍ କେମିତି କ'ଣ ଅଛି କ'ଣ ନାହିଁ ସବୁ ଦେଖିବେ। ଆମେ ବି ପଚାରିଲୁ ରେଟ୍। କିଶନ ଗୋଟେ ହୁଡ଼ି ରେଟ୍ ପଚାରିଥିଲା, 790 ଟଙ୍କା ପ୍ରାଇସ୍ ଥିଲା। ତ କପଡ଼ା ହିସାବରେ ଆମେ ବି ଦେଖିଲୁ, କପଡ଼ା ବହୁତ ବଢ଼ିଆ ଥିଲା। 790 ଟଙ୍କା ବହୁତ ଭଲ ରେଟ୍ ଥିଲା। ତ ଦେଖିବେ, ଆପଣମାନଙ୍କୁ ଯଦି ପସନ୍ଦ ହେଲା ଆଣିବେ। ଏବେ ତ ଶୀତ ରହିବ ଜାନୁଆରୀ ଫେବୃଆରୀ ଯାଏଁ, ଆଉ ସେଠି ବି ଦୋକାନ ରହିବ ଜାନୁଆରୀ 25 ଯାଏଁ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।